ହ୍ୟାଲୋ ଚିଲଡ୍ରେନ୍, ଆମେ ଆଜି ଟ୍ରାନ୍ସଲେସନ୍ର 25th part କରିବା, ପାର୍ଟ 25। ଦେଖ ପିଲେ, କ'ଣ ଅଛି ଟ୍ରାନ୍ସଲେସନ୍ ପାର୍ଟ 25। ପୂର୍ବ କ୍ଲାସ୍ ପରି ଆଜି ମଧ୍ୟ କମ୍ପ୍ଲେକ୍ସ ସେଣ୍ଟେନ୍ସ ଅଛି ପିଲେ। ସେମିତି ସେଇ ଟାଇପ୍ର ମୁଁ ଏକ୍ସପ୍ଲେନ୍ କରିଦେବି। ଏଇଟା ତୁମର ରିଭାଇଜ୍ ହେଲା ଭଳି ହେଇଯିବ। ଗତ କ୍ଲାସ୍ର ଏଇଟା ପ୍ରାୟ ପାଖାପାଖି ସମାନ। ଯେହେତୁ ସେ ଦିନ ରାତି ଅଧ୍ୟୟନ କରୁଥିଲା, ମାନେ ପାଠ ପଢ଼ୁଥିଲା ଦିନ ରାତି, ଡେ ଆଣ୍ଡ ନାଇଟ୍, ସେ ପରୀକ୍ଷାରେ ଭଲ ମାର୍କ ପାଇଲା। He got good marks ହେଲା, ଗଟ୍ ଗୁଡ୍ ମାର୍କସ୍ ଆମେ ସେମିତି କରିପାରିବା। ଦେଖ, ଯେହେତୁ ସେ ଦିନ ରାତି ଅଧ୍ୟୟନ କରୁଥିଲା, ତାକୁ ଆମେ କ'ଣ କରିବା? ଆଜ୍ ହେଲା, ଆଜ୍ କରିବା। ଆଜ୍ ସେ ହେଉଛି ଆମର ସବଜେକ୍ଟ। ଆଜ୍ ହି ଦିନ ରାତି ଅଧ୍ୟୟନ କରୁଥିଲା, as he studied day and night, day and night, ସେ ପରୀକ୍ଷାରେ ଭଲ ମାର୍କ ପାଇଲା। He got good marks in the examination. ଦେଖ ପିଲେ, ଲମ୍ବା ସେଣ୍ଟେନ୍ସ କିନ୍ତୁ ଭେରି ଇଜି। ଯେହେତୁ ଆଜ୍ ଆମର, ଯେହେତୁ ଏଠୁ ଆଜ୍ ବସିଲା, ସେ ଆମର ତ ସବଜେକ୍ଟ ବସେଇଲା। ସେ ଦିନ ରାତି ଅଧ୍ୟୟନ କରୁଥିଲା, ସବଜେକ୍ଟ ପରେ ଆମେ ଭର୍ବ ଲଗେଇଲେ, ଅଧ୍ୟୟନ କରୁଥିଲା, ଷ୍ଟଡିଡ୍, ଦିନ ରାତି, ଡେ ଆଣ୍ଡ ନାଇଟ୍। ଦେଖ, ଯେହେତୁ ସେ ଦିନ ରାତି ଅଧ୍ୟୟନ କରୁଥିଲା, as he studied day and night, ସରିଗଲା। ସେ ପରୀକ୍ଷାରେ ଭଲ ମାର୍କ ପାଇଲା। He got good marks, he got good marks, ଭଲ ମାର୍କ ପାଇଲା। କେଉଁଥିରେ? ଇନ୍ the examination. ଦେଖ, ମାନେ କେତେ ଇଜି ଲାଗୁଛି। ଯଦି ତୁମେ ଶିକ୍ଷକଙ୍କ କଥା ମାନିଥାନ୍ତ, ଯଦି ତୁମେ ଶିକ୍ଷକଙ୍କ କଥା ମାନିଥାନ୍ତ, ତେବେ ତୁମେ ଏଇ ଭୁଲ କରିନଥାନ୍ତ। ହେଲା, ଆମେ କ'ଣ କରିବା? ଇଫ୍, ଯଦି ଆମର ହେଉଛି if you had obeyed, ମାନିଥାନ୍ତ, you had obeyed. ଦେଖ, ଏଇଟା you had obeyed, past perfect. ତମେ ଯଦି କଥା ମାନିଥାନ୍ତ, if you had obeyed, କାହା କଥା? Obeyed your teacher, obeyed your teacher, ତୁମେ ଶିକ୍ଷକଙ୍କ କଥା, ୟୁଅର୍ ନାହିଁ, ତୁମର ଶିକ୍ଷକଙ୍କ କଥା ନାହିଁ, ତେଣୁ ଆମେ ତୁମର କାହିଁକି ଆଉ ବସେଇବା? ୟୁଅର୍ ଆଉ ବସେଇବାନି। ଓବେଡ୍ ଦି ଟିଚର, ଯଦି ତମେ ଶିକ୍ଷକଙ୍କ କଥା ମାନିଥାନ୍ତ, if you had obeyed the teacher, ତୁମେ ଏଇ ଭୁଲ କରୁନଥାନ୍ତ। ୟୁ, ଦେଖ, ଏ ଫର୍ମାଟ ଦେଖିବ, you would not have made this mistake, made this mistake. ଏଇଟା ଟିକେ କଷ୍ଟ ଲାଗିବ, କିନ୍ତୁ ପିଲେ ଦେଖ, ଫର୍ମାଟ ଗୋଟିଏ, ଏଇଟା ଥରେ ମନେ ରଖିଦେ। ତୁମେ କରିନଥାନ୍ତ, you would not have, you would not have, କରିନଥାନ୍ତ। ତମେ ଦେଖିବ, ଏଇଟା କାହିଁକି ସାର୍ will not କରୁନଥାନ୍ତ, will not କାହିଁକି ହେଲାନି? ଦେଖ, ଆମେ ଏପଟରେ କ'ଣ, ଯଦି ତୁମେ କଥା ମାନିଥାନ୍ତ, ତାହେଲେ କ'ଣ? କଥା ମାନିଥାନ୍ତ ମାନେ କ'ଣ? ପ୍ରିଭିୟସ୍ ଜିନିଷ, ବର୍ତ୍ତମାନ କଥା ନୁହେଁ। ତମେ କଥା ମାନି ନଥାନ୍ତ ମାନେ ଅତୀତର କଥା। If you had obeyed, ସେଥିପାଇଁ ହେଲା ତମେ କଥା ମାନିଥାନ୍ତ। If you had obeyed, ତମେ ଯଦି କଥା ମାନିଥାନ୍ତ ମାନେ ପୂର୍ବ ଅତୀତର କଥା। ଏଇଟା ଯେହେତୁ ଅତୀତରେ ବସିଲା, ଏଇଟା ୱିଲ୍ ହେବନି, ଉଡ୍ ହେବ। If you had obeyed the teacher, you would not have made this mistake. Would not ମାନେ ଆମର କ'ଣ, ମାନେ କରିନଥାନ୍ତ, ତେଣୁ ନଟ୍ ବସିଲା, ଉଡ୍ not ହେଲା। ଆମର ଉଡ୍ ବସିବା କଥା, କିନ୍ତୁ ଯେହେତୁ ନଥାନ୍ତ ଅଛି, ନଟ୍ ବସିଲା। If you would not have made this mistake.
ହେଲା ପିଲେ? ମୋ ମିତ୍ର, ମିତ୍ର ମାନେ ଫ୍ରେଣ୍ଡ ପିଲେ। ମୋ ମିତ୍ର ଯିଏ ସର୍ବଦା ସତ୍ୟ କହେ, ମୋ ମିତ୍ର ଯିଏ ସର୍ବଦା ସତ୍ୟ କହେ। ଦେଖ, କମ୍ପ୍ଲେକ୍ସ ସେଣ୍ଟେନ୍ସ କେମିତି ହେଉଛି। ମୋ ମିତ୍ର, my friend, my friend, my friend, ଯିଏ ସର୍ବଦା ସତ୍ୟ କହେ, who speaks the truth always, ସର୍ବଦା ସତ୍ୟ କହେ। ମାଇ ଫ୍ରେଣ୍ଡ, ମୋ ମିତ୍ର, ଯିଏ କି, ଯେ, ହୁ ସ୍ପିକ୍ସ, ସର୍ବଦା ସତ୍ୟ କହେ। ସତ୍ୟ କହେ ଆମର ହେଲା ସିମ୍ପଲ୍ ପ୍ରେଜେଣ୍ଟ। ସତ୍ୟ କହେ, who speaks, third person, friend ହେଲା ଥାର୍ଡ ପର୍ସନ୍, ଫ୍ରେଣ୍ଡ ବି ସିଙ୍ଗୁଲାର, ତେଣୁ ସ୍ପିକ୍ସ ବସିଲା। Who speaks the truth always, ସେ ସମସ୍ତଙ୍କ ଆଦର ପାଏ। ହେଲା, ସମସ୍ତଙ୍କ ଆଦର ପାଏ। ସେ ସମସ୍ତଙ୍କ ଆଦର ପାଏ ମାନେ କ'ଣ? ସମସ୍ତେ ତାକୁ ଭଲ ପାଆନ୍ତି। Everyone loves him, likes him. Everyone likes him, loves him, loves him କର। My friend who speaks the truth, everyone loves him. ଯିଏକି ସେ ସମସ୍ତଙ୍କ ଆଦର ପାଏ। He gets, my friend, ନା, ଏଟା ଭୁଲ ହେଇଯାଉଛି। ସେ ସମସ୍ତଙ୍କର ଆଦର ପାଏ। ହି ଗେଟ୍ସ, ଏଟା ମୁଁ ତମକୁ ଲିଭେଇ ଦେଉଛି ପିଲେ। ସେ ସମସ୍ତଙ୍କ ଆଦର ପାଏ। He gets the love of all କିମ୍ବା all loves him ହେଲା। He gets, sorry, gets. My friend who speaks the truth always, ଯିଏକି ସର୍ବଦା ସତ୍ୟ କହେ, ମୋ ବନ୍ଧୁ, ମୋ ମିତ୍ର ଯିଏ ସର୍ବଦା ସତ୍ୟ କହେ, who speaks the truth always, ସର୍ବଦା, ଅଲୱେଜ୍, ସେ ସମସ୍ତଙ୍କର ଆଦର ପାଏ। He gets the love of all, ସମସ୍ତଙ୍କର ସ୍ନେହ ଆଦର ପାଏ। ହେଲା। ସେ ଏତେ ଗରିବ ଥିଲା ଯେ, ସେ ଏତେ ଗରିବ ଥିଲା ଯେ, ହି ଏତେ ଗରିବ ଥିଲା ଯେ, ସୋ ପୁଅର, ହି ଥିଲା, he was so poor, ଏତେ ଗରିବ, ସୋ ପୁଅର that, ସେ ଗରିବ ଥିଲା ଯେ ସେ ଠିକ୍ ଭୋଜନ ମଧ୍ୟ ପାଇପାରୁନଥିଲା। He was not even getting proper food, proper food. He was so poor that, ସେ ଏତେ ଗରିବ ଥିଲା ଯେ ସେ ମଧ୍ୟ ମାନେ ସେ ଠିକ୍ ଭୋଜନ ପାଇପାରୁନଥିଲା। ପ୍ରପର ଫୁଡ୍, ପ୍ରପର ଫୁଡ୍ ମାନେ ଠିକ୍ ଭୋଜନ। He was not even getting proper food ମାନେ ମଧ୍ୟ ପାଇପାରୁନଥିଲା, ଇଭେନ୍ ଲଗା ହେଇଛି ପିଲେ। He was so poor that, ସେ ଏତେ ଗରିବ ଥିଲା ଯେ ସେ ଠିକ୍ ଭୋଜନ ମଧ୍ୟ ପାଇପାରୁନଥିଲା। He was not even getting proper food. ଯେତେବେଳେ ବର୍ଷା ଆସିଲା, ଯେତେବେଳେ ବର୍ଷା ଆସିଲା, ବର୍ଷାକୁ ମାନେ ଆମେ କେମ୍ ଲଗେଇବା ନା, when କେମ୍ ଏଠି ଲାଗେନି। When rain started, when rain started, ଯେତେବେଳେ ବର୍ଷା ଆସିଲା, when rain started, ଆମେ ଖେଳ ଛାଡ଼ି, ଖେଳ ଛାଡ଼ି, ଖେଳକୁ ବନ୍ଦ କରିଦେଲୁ ଆମେ। We ଖେଳ ଛାଡ଼ି, we stopped playing, ଆମେ ଖେଳ ଛାଡ଼ିଦେଲୁ। We stopped playing and କୁଆଡ଼ୁ ଗଲୁ? ଲେଫ୍ଟ ଫର୍ ହୋମ୍, ଘରକୁ ହେଲା। Left for return home, left for home ନା ରିଟର୍ନ ହୋମ୍, ରିଟର୍ନ ହୋମ୍। ଯେତେବେଳେ ବର୍ଷା ଆସିଲା, when rain started, ଆମେ ଖେଳ ଛାଡ଼ି, ଖେଳ ଛାଡ଼ି, we stopped playing, ଘରକୁ ଫେରିଗଲୁ, ରିଟର୍ନ ହୋମ୍।
We stopped playing and returned home. ସେଣ୍ଟେନ୍ସର format of the ଏଗୁଡ଼ା ମନେ ରଖିବ ପିଲେ, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ବହୁତ। ତୁମେ ଘୋଷିଲେ, ଘୋଷି ମନେ ରଖିଦେବ, ମାନେ ବାର ବାର କରିକି ମାନେ ଯଦି ତୁମେ ଲେଖିବ, ତୁମର ମନେ ରହିଯିବ ଏଟା। ଏମିତି ହିଁ ସେଣ୍ଟେନ୍ସ ପଡ଼ିବ। ମାନେ ସବୁ ଗୁଡ଼ାକ ମନେକର ତୁମର ପାଞ୍ଚଟା ସେଣ୍ଟେନ୍ସ ଭିତରୁ ଗୋଟିଏ ଦୁଇଟା ନିଶ୍ଚିତ ଭାବେ ଡିଫିକଲ୍ଟ ଥିବ, ତେଣୁ ଏଭଳିଆ ଆସିବ। ତେଣୁ ମୁଁ ଏଟାକୁ କନସିଡର କରିଛି। ସେ ଜାଣିଥିଲା ଯେ ସତ୍ୟ କହିବା ତାକୁ ସମସ୍ୟାରେ ପକାଇପାରେ, ତଥାପି ସେ ସତ୍ୟ କହିଲା। ସେ ଜାଣିଥିଲା ଯେ ସତ୍ୟ କହିବା ତାକୁ ସମସ୍ୟାରେ ପକାଇ ପାରେ। He knew that, he knew that, he knew that ସତ୍ୟ କହିବା ତାକୁ ପକାଇ, knew that speaking truth, speaking truth, speaking the truth. ଦେଖ, ଏଠି କ'ଣ, ଏଇଟା କ'ଣ? ଆମେ ସେ ଜାଣିଥିଲା ଯେ he knew that this, knew that speaking the truth, ଏଟା ଆମର ପାଷ୍ଟରେ ହେଲା। ତେଣୁ ପ୍ରଥମେ ଯେଉଁଟା ଯଦି ସେଣ୍ଟେନ୍ସର ବିଗିନିଂରେ ପାଷ୍ଟ ଟେନ୍ସ ଆସିଲା, ତାପରେ ଆମର ଯେଉଁଟା ଆସିବ ସବୁ ପାଷ୍ଟ ଟେନ୍ସରେ ହେବ। ହେଲା ପିଲେ? ତାକୁ ସମସ୍ୟାରେ ପକାଇପାରେ, ହେଲା। ତାକୁ he knew that speaking the truth might, ମେର ହବ ମାଇଟ୍। ହି ମେ, ମେ ହେଇଥିଲେ ମାନେ ପ୍ରେଜେଣ୍ଟ, ପ୍ରେଜେଣ୍ଟର ପାଷ୍ଟ ହେଲା। ସମସ୍ୟାର may put him to trouble, may put him to trouble ଆମର କରିଥାନ୍ତେ, କିନ୍ତୁ ଯେହେତୁ ଆମର ପାଷ୍ଟ ଟେନ୍ସରେ ଏପଟରୁ ବିଗିନିଂଟା ପାଷ୍ଟ ଟେନ୍ସ ହେଇଛି, ସବସିକ୍ୱେଣ୍ଟଲି ପାଷ୍ଟ ହେବ। Might put him to trouble, put him to trouble, might put him to trouble. He knew that speaking the truth might put him the trouble. ସତ୍ୟ କହିଲେ ସେ ତାକୁ ସମସ୍ୟାରେ ପଡ଼ିପାରେ। ତଥାପି, ୟେଟ୍, ୟେଟ୍, ତଥାପି ମାନେ ୟେଟ୍, ୟେଟ୍ ସିଏ ସତ୍ୟ କହିଲା। He spoke the truth, he spoke the truth. ସେ ତଥାପି ସତ୍ୟ କହିଲା। ହେଲା ପିଲେ? ଦେଖ ସେଣ୍ଟେନ୍ସକୁ। ସେ ଜାଣିଥିଲା ଯେ, ହି ନ୍ୟୁ that, ସତ୍ୟ କହିବା ତାକୁ ସମସ୍ୟାରେ ପକାଇପାରେ। ସ୍ପିକିଂ ଦି ଟ୍ରୁଥ୍, ସତ୍ୟ କହିବା ସମସ୍ୟାରେ ପକାଇପାରେ। Might put him to trouble, ସମସ୍ୟାରେ ପକାଇପାରେ। Might put him to trouble. ତଥାପି ସତ୍ୟ କହିଲା। ୟେଟ୍, ତଥାପି, he spoke the truth, ସେ ସତ୍ୟ କହିଲା। ଯଦ୍ୟପି ସେ ରୋଗୀ ଥିଲା, ରୋଗୀ ମାନେ ଇଲ୍ ହେଲା। ଯଦ୍ୟପି ସେ ରୋଗୀ ଥିଲା, ଅଲଦୋ, ଯଦ୍ୟପି ଆମେ ଅଲଦୋ କରିବା। Although he was ill, although he was ill, ଯଦିଓ ସେ ରୋଗୀ ଥିଲା, ସେ ସ୍କୁଲକୁ ଯିବା ଲାଗି ଚେଷ୍ଟା କଲା, ଚେଷ୍ଟା କଲା। He tried to go to school, he tried to go to school. ହେଲା ପିଲେ? ଯଦ୍ୟପି ସେ ରୋଗୀ ଥିଲା, ଅଲଦୋ he was ill, ଯଦ୍ୟପି ସେ ରୋଗୀ ଥିଲା, ସେ ଚେଷ୍ଟା କଲା। ହି ଟ୍ରାଏଡ୍, କ'ଣ ପାଇଁ ଚେଷ୍ଟା କଲା? ସ୍କୁଲକୁ ଯିବାକୁ, ଟୁ ଗୋ ଟୁ ସ୍କୁଲ। ଗୋଟେ ଫୁଲ୍ ଷ୍ଟପ୍ ଆସୁଥିବ ପିଲା। ମୁଁ ସେଇ ପୁସ୍ତକଟି ପଢ଼ିଲି, ମୁଁ ସେଇ ପୁସ୍ତକଟିକି ପଢ଼ିଲି ଯାହା ଶିକ୍ଷକ ଆମକୁ ପଢ଼ିବାକୁ କହିଥିଲେ। ମୁଁ ସେଇ ପୁସ୍ତକଟିକି ପଢ଼ିଲି, ପଢ଼ିଲି। I ରିଡ୍ର ପାଷ୍ଟ ଟେନ୍ସ ବି ରେଡ୍ ହେଲା। I read the book, I read that book, ସେଇ ପୁସ୍ତକ ପା। I read that book, ପଢ଼ିଲି, ଯାହା ଶିକ୍ଷକ ଆମକୁ କହିଥିଲେ, which the teacher କ'ଣ ପଢ଼ିବାକୁ କହିଥିଲେ, ଆଡ଼ଭାଇସ୍ଡ କହିଥିଲେ ମାନେ ଉପଦେଶ ଦେଇଥିଲେ। ଆମେ ଉପଦେଶ କରିବା, ଆଡ଼ଭାଇସ୍ଡ ଅସ୍, ଆମକୁ, ଟୁ ରିଡ୍। ଦେଖ, ମୁଁ ସେଇ ପୁସ୍ତକଟିକି ପଢ଼ିଲି, I read that book, ମୁଁ ସେଇ ପୁସ୍ତକଟିକି ପଢ଼ିଲି ଯାହା, which, ଯାହା, which ଦି ଟିଚର, ଶିକ୍ଷକ, the teacher advised us to read. ଶିକ୍ଷକ ଆମକୁ ପଢ଼ିବାକୁ କହିଥିଲେ। Teacher advised us to read. ଏମିତି ଭାଗ ଭାଗ କରିକି ତମେ ଯଦି ଆନାଲାଇଜ୍ କରିକି ପଢ଼ିବ, ଆରାମରେ କରିପାରିବ କୋଶ୍ଚିନ୍ ପିଲେ। ଟ୍ରାନ୍ସଲେସନ୍ ଆରାମରେ କରିପାରିବ, କିଛି ଅସୁବିଧା ନାହିଁ। ସେ ଏତେ କଠିନ ପରିଶ୍ରମ କଲା ଯେ ଜୀବନରେ ସଫଳ ହେଲା। ସେ ଏତେ କଠିନ ପରିଶ୍ରମ କଲା, କଠିନ ପରିଶ୍ରମ, ହାର୍ଡ ୱାର୍କ କଲା। He worked so hard, ଏତେ କଠିନ, ସୋ ଯେ କଲା ଯେ, ସୋ ହାର୍ଡ that ସେ ଜୀବନରେ ସଫଳ ହେଲା। He became successful in life, ନହେଲେ he succeeded in life, ଯାହା ଲେଖିବ। He succeeded in life ନହେଲେ ସଫଳ ହେଲା। He succeeded in life. He succeeded, double C double C double E, succeeded in life କିମ୍ବା ବିକେମ୍ ସକ୍ସେସଫୁଲ୍ ଇନ୍ ଲାଇଫ୍, ଯାହା କରିପାରିବ। ସେ ଏତେ କଠିନ ପରିଶ୍ରମ କଲା ଯେ, he worked so hard that ସେ ଜୀବନରେ ସଫଳ ହେଲା। He succeeded in life. ଯେଉଁ ଛାତ୍ରମାନେ ନିୟମିତ ଅଭ୍ୟାସ କରନ୍ତି, ନିୟମିତ ରେଗୁଲାରଲି ଅଭ୍ୟାସ କରନ୍ତି, ଅଭ୍ୟାସ କରିବା କ'ଣ ପିଲେ? ପ୍ରାକ୍ଟିସ୍ ହେଲା। ଯେଉଁ ଛାତ୍ରମାନେ, ଷ୍ଟୁଡେଣ୍ଟସ୍, ଆଗେ ଆମେ କରିବା students who practice regularly, ଯେଉଁ ଛାତ୍ରମାନେ ନିୟମିତ ପ୍ରାକ୍ଟିସ୍ କରନ୍ତି, ଷ୍ଟୁଡେଣ୍ଟସ୍ ହୁ ପ୍ରାକ୍ଟିସ୍। ଦେଖ, ଷ୍ଟୁଡେଣ୍ଟସ୍ ପ୍ଲୁରାଲ, ଏଟା ପ୍ରେଜେଣ୍ଟ ଫର୍ମରେ ଅଛି, ଥାର୍ଡ ପର୍ସନ୍ ହେଇଛି, ଥାର୍ଡ ପର୍ସନ୍ ପ୍ଲୁରାଲ, ତେଣୁ ଏଠୁ ଏସ୍ ଆଉ ଲାଗିଲାନି, ଖାଲି ପ୍ରାକ୍ଟିସ୍ ରହିଲା। ଯଦି ଏଠି ଷ୍ଟୁଡେଣ୍ଟ ହେଇଥାନ୍ତା, ପ୍ରାକ୍ଟିସେସ୍ କରିଥାନ୍ତେ। ଷ୍ଟୁଡେଣ୍ଟସ୍ ହୁ ପ୍ରାକ୍ଟିସ୍ ରେଗୁଲାରଲି, ସେମାନେ ସହଜରେ ସଫଳତା ପାଆନ୍ତି। ଦେ ଗେଟ୍ ହେଲା, ଦେ ପ୍ଲୁରାଲ, ତେଣୁ ଏଠି ଗେଟ୍ ହେବ, ନହେଲେ ହି ଗେଟ୍ସ ହେଇଥାନ୍ତା। ଦେ ଗେଟ୍ ସଫଳତା, ଦେ ଗେଟ୍ ସକ୍ସେସ୍, ସଫଳତା ହେଲା noun success. They get success ସହଜରେ, ଇଜିଲି। ଦେଖିଲ ପିଲେ, ଯେଉଁ ଛାତ୍ରମାନେ ନିୟମିତ ଅଭ୍ୟାସ କରନ୍ତି, ଷ୍ଟୁଡେଣ୍ଟସ୍ ହୁ ପ୍ରାକ୍ଟିସ୍ ରେଗୁଲାରଲି, ଯେଉଁ ଛାତ୍ରମାନେ, ଷ୍ଟୁଡେଣ୍ଟସ୍ ହୁ ପ୍ରାକ୍ଟିସ୍ ରେଗୁଲାରଲି, ନିୟମିତ ଅଭ୍ୟାସ କରନ୍ତି, ସେମାନେ ଦେ ପାଆନ୍ତି, ଗେଟ୍ ସକ୍ସେସ୍, ସଫଳତା ପାଆନ୍ତି ସହଜରେ, ଇଜିଲି। ହେଲା ପିଲେ? Students who practice regularly get success easily. ହେଲା ପିଲେ, ଆମେ ଆଜି 10ଟି କମ୍ପ୍ଲେକ୍ସ ସେଣ୍ଟେନ୍ସ କଲେ। ପ୍ରତିଦିନ ଏମିତି କରି କରି ଚାଲୁଥିବା, ସୋ that ତମର ମାନେ ପ୍ରାକ୍ଟିସଟା ରହୁଥିବ, ତମ ପ୍ରାକ୍ଟିସଟା ରହୁଥିବ, ଟିଲ୍ ଏକ୍ଜାମ୍ ପ୍ରାକ୍ଟିସଟା ରହୁଥିବ। ମୁଁ ଡିଫରେଣ୍ଟ ମାନେ ଗତକାଲି ଏବଂ ଆଜିର ମୁଁ ଲାଗଲା କରିବାର ଉଦ୍ଦେଶ୍ୟ, କମ୍ପ୍ଲେକ୍ସ ସେଣ୍ଟେନ୍ସ ଟିକେ ଡିଫିକଲ୍ଟ ତୁମକୁ, ମାନେ ସେଟାକୁ ମନେ ରଖିବା ଅସୁବିଧା ଟିକେ ହେବ, ସେଥିପାଇଁ ମୁଁ ପ୍ରାକ୍ଟିସ୍ କରେଇଦେଲି 2 ଦିନ। ଆଚ୍ଛା, ଆଗକୁ ଆମେ ଡିଫରେଣ୍ଟ କରିବା, ଏମିତି କରି କରି ଚାଲୁଥିବା ପିଲେ। ହେଲା ପିଲେ, ଟ୍ରାନ୍ସଲେସନ୍, ଆଜିର ଟ୍ରାନ୍ସଲେସନ୍ କ୍ଲାସ୍ ଏଇଠି ରଖିଲି ପିଲେ। This is very important, ସବୁ ମନେ ରଖିବ ପିଲେ। ମୁଁ କ୍ଲାସ୍ ସାରିବା ଆଗରୁ ମୁଁ ତୁମକୁ ପୁଣି ମନେ ପକାଇ ଦେଉଛି ପିଲେ, ଟ୍ରାନ୍ସଲେସନ୍ ହେଉଛି 10 ମାର୍କ। ଟ୍ରାନ୍ସଲେସନ୍କୁ ଇଗ୍ନୋର କରିବନି। Translation very easy, not that difficult. ଆଉ ଯେଉଁମାନେ ନ ପଢ଼ିବେ ତାଙ୍କୁ ତ ସବୁ ଡିଫିକଲ୍ଟ। ଟ୍ରାନ୍ସଲେସନ୍ ଭେରି ଇଜି, ତାକୁ ଏମିତି ପ୍ରାକ୍ଟିସ୍ କଲେ ତୁମେ 10 ମାର୍କ, ଯଦି କେଉଁଠି ଭୁଲ ବାହାରିଲେ 10 ମାର୍କ ନହେଲେ 5ରୁ 10 ଭିତରେ ତ ପାଇବ। ଆଉ ଭଲ ପିଲାମାନେ ତ 10ରୁ 10 ରଖିଦେବେ, କିଛି କଥା ନାହିଁ, ଯେଉଁମାନେ ପରିଶ୍ରମ କରୁଥିବେ। ହେଲା ପିଲେ, ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଭେଟ ହେବ। Till then, good bye and good luck.